ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଖାଦ୍ୟ ସମ୍ପଦର ଉନ୍ନତୀକରଣ ବିଷୟରେ ପଢ଼ିବା। ଏବେ ଦେଖିବା ଦୁଗ୍ଧଜାତ ପଦାର୍ଥ। ପ୍ରାଣୀମାନଙ୍କଠାରୁ ମିଳୁଥିବା ଦୁଧକୁ ପୂର୍ଣ୍ଣ କ୍ରିମ୍ ଯୁକ୍ତ ଦୁଧ କୁହାଯାଏ। ଯେତେବେଳେ କ୍ରିମ୍କୁ ଅଲଗା କରିଦିଆ ତେବେ ଯେତେବେଳେ କ୍ରିମ୍କୁ ଅଲଗା କରିଦିଆଯାଏ, ତେବେ ଅବଶିଷ୍ଟ ଦୁଧକୁ ଟୋନ୍ଡ ଦୁଧ ବୋଲି କୁହନ୍ତି। ଯଦି କ୍ରିମ୍କୁ ଆମେ ଅଲଗା କରିଦେବା, ତାହେଲେ ଅବଶିଷ୍ଟ ଦୁଧକୁ କ'ଣ ଟୋନ୍ ଦୁଧ ବୋଲି କୁହାଯାଏ। ଏହି ଦୁଧରେ ସ୍ନେହସାର ଅଂଶ ନଥାଏ ଏବଂ ଏହାର ସରବିହୀନ ଦୁଧ ବୋଲି କୁହାଯାଏ। ଏଥିରେ କିଛି ସ୍ନେହସାର ଅଂଶ ନଥାଉଛି, ଏହାକୁ ସରବିହୀନ ଦୁଧ ବୋଲି କୁହାଯାଏ। ସ୍ନେହସାରର ପରିମାଣକୁ ଆଧାର କରି ବିଭିନ୍ନ ପ୍ରକାର ଦୁଧ ଉତ୍ପାଦନ ହୋଇଥାଏ। ଦେଖ, ଗୋଟେ ହେଲା କ୍ରିମ୍। ଏହି ଦୁଧକୁ ମନ୍ଥନ କରିବାରେ ମିଳିଥାଏ। ସ୍ନେହସାର ଅଂଶ ଉପରକୁ ଉଠେ ଆଉ ଏହି ତରଳ ଅଂଶ ନିଷ୍କାସନ କରିବା ପରେ ଅଲଗା କରାଯାଏ। ଏଥିରେ ହିସାବରେ 10ରୁ 70% ସ୍ନେହସାର ଥାଏ। କେଉଁଠି? କ୍ରିମ୍ରେ। ତାପରେ ଦହି, ଜୀବାଣୁମାନଙ୍କ ପ୍ରତିକ୍ରିୟା ଯୋଗୁଁ ଦୁଧ କ'ଣ ଦହିରେ ପରିଣତ ହେଉଛି। ଜୀବାଣୁମାନଙ୍କର ପ୍ରତିକ୍ରିୟା ହେତୁ ଦୁଧ ସବୁ ଦହିରେ ପରିଣତ ହୋଇଥାଉଛି। ତାପରେ ଘୋଳ ଦହି, ଦହିରୁ ଲହୁଣୀ କଢ଼ିବା ପରେ ବାକି ତରଳ ପଦାର୍ଥକୁ କ'ଣ ଘୋଳ ଦହି, ଯେଉଁ ଚହ୍ଲା କହୁଛେ ଆମେ, ତାକୁ ଘୋଳ ଦହି କୁହାଯାଏ। ତାପରେ ଘିଅ, ଲହୁଣୀକୁ ଗରମ କରିଦେଲେ ସେଥିରେ କ'ଣ ଜଳୀୟ ଅଂଶ ବାଷ୍ପୀଭୂତ ହେଇ ପଳାଉଛି ଆଉ ତା'ର 100% ସ୍ନେହସାର ରହିଯାଉଛି, ତାକୁ କ'ଣ ଘିଅ ବୋଲି କୁହାଯାଏ। ତାପରେ ଘନୀଭୂତ ଦୁଗ୍ଧ, ଚିନି ମିଶାଇ ବା ନ ମିଶାଇ ଦୁଧରୁ ପାଣି ଅଂଶକୁ ଅଲଗା କରି ଅଧିକ ସାନ୍ଦ୍ର କରାଯାଏ। ଚିନି ମିଶାଇଲେ ବା ନ ମିଶାଇ ଦୁଧରୁ ପାଣିକୁ ଅଂଶକୁ ବାହାର କରିକି ତା'ର ଅଧିକ ସାନ୍ଦ୍ରତା କରାଯାଏ। ଏଥିରେ କ'ଣ 31% କଠିନ ଦୁଧ ସହିତ 9% କ'ଣ ସ୍ନେହସାର ଥାଏ। ତାପରେ ଗୁଣ୍ଡ ଦୁଧ, ଏହି ଦୁଧର ଗୁଣ୍ଡ ଅବସ୍ଥା, ଏ ଯେଉଁ ଅମୁଲ ଏସବୁ କ'ଣ ଏହା ଦୁଧର ଗୁଣ୍ଡ ଅବସ୍ଥା। ତାପରେ ଛେନା, ଦୁଧ ପୁଷ୍ଟିସାର ସହିତ ସ୍ନେହସାର ଓ ଜଳ ବସିଗଲେ ଛେନା ହେଉଛି। ଛେନା କେମିତି? ଦୁଧ ପୁଷ୍ଟିସାର ସହିତ ସ୍ନେହସାର ଓ ଜଳ ବସିଗଲେ ତାହା କ'ଣ ଛେନା ହେଇଯାଉଛି। ସେମିତି ଖୁଆ, ଜଳୀୟ ଅଂଶ ବାଷ୍ପୀଭୂତ କରି 70ରୁ 75 ଅଂଶ କମାଇ ଏକ ଶୁଷ୍କ ଦୁଧ ଉତ୍ପାଦନ ହେଉଛି, ତାକୁ କ'ଣ ଖୁଆ ବୋଲି କୁହାଯାଏ। ତାପରେ ଦେଖିବା ଆମେ ଗୋବର। ଗୋବରକୁ ମୁଖ୍ୟତଃ ଘଷି ତିଆରି କରି ଇନ୍ଧନ ଭାବରେ ଜାଳିବାରେ ବ୍ୟବହାର କରାହେଉଛି ଗୋବରକୁ। ଭାରତରେ ମୁଖ୍ୟତଃ ଗାଁ ମାନଙ୍କରେ ଏହାର ବ୍ୟବହାର ହୁଏ। ସେମିତି କୃଷକ ମଧ୍ୟ ଗୋବରକୁ ଜୈବିକ ସାର ଭାବରେ ବ୍ୟବହାର କରନ୍ତି ଏବଂ ରହିଯାଉଥିବା ଅଂଶକୁ ଖତ କରନ୍ତି। ତାପରେ ଦେଖ, ଜୈବିକ ଗ୍ୟାସ୍ ପ୍ଲାଣ୍ଟ କ'ଣ ବା ଗୋବର ଗ୍ୟାସ୍ ପ୍ଲାଣ୍ଟ। ଜୈବିକ ଗ୍ୟାସ୍ ପ୍ଲାଣ୍ଟ ହେଉଛି ଏକ କୋଠରୀ ଯେଉଁଥିରେ ଜୀବଜନ୍ତୁଙ୍କର ବର୍ଜ୍ୟବସ୍ତୁ ଆଉ କେତେକ ଅବାୟବୀୟ ଜୀବାଣୁକୁ ଏକ ପ୍ରତିରୋଧୀ ଗ୍ୟାସ୍ କକ୍ଷରେ ଢାଳି ଦିଆହେଉଛି। ଜୈବିକ ଗ୍ୟାସ୍ ପ୍ଲାଣ୍ଟ ହେଉଛି ଗୋଟେ କୋଠରୀ ଯେଉଁଥିରେ ଜୀବଜନ୍ତୁଙ୍କ ଯେଉଁ ଗାଈ ଗୋରୁ ଆଉ ମଇଁଷିଙ୍କର ଗୋବର ସବୁ ଢାଳି ଦିଆହେଉଛି। ତାପରେ ତାକୁ ଗୋଟେ ବାୟୁରୋଧୀ କକ୍ଷରେ ଢାଳି ଦିଆହେଉଛି। ପଶୁମାନଙ୍କର ମଳର ବିଘଟନରେ ମିଥେନ୍ ତିଆରି ହେଉଛି। ଏହାକୁ କ'ଣ ରୋଷେଇ କରିବାରେ ଏକ ଧୂଆଁବିହୀନ ଗ୍ୟାସ୍ ରୂପେ ଉପଯୋଗ କରାହେଉଛି। ଏ ଯେଉଁ ମିଥେନ୍ ଗ୍ୟାସ୍କୁ କ'ଣ ରୋଷେଇ କରିବାରେ ବ୍ୟବହୃତ କରାହେଉଛି। ଏହି ଗ୍ୟାସ୍ ଆଲୋକ ଜଳାଇବାରେ ମଧ୍ୟ ବ୍ୟବହୃତ ହୁଏ। କଠିନ ବଳକା ସବୁ ଖତ ଭାବରେ ବ୍ୟବହୃତ ହେଉଛି। ଏହି ଗ୍ୟାସ୍କୁ କ'ଣ ଆଲୋକ ଜଳାଇବାରେ ମଧ୍ୟ ବ୍ୟବହୃତ ହେଉଛି ଆଉ ଯାହା ସବୁ ବଳକା ଖଦଡ଼ାକୁ ଖତ ଭାବରେ ବ୍ୟବହୃତ କରାହେଉଛି। ତାପରେ ଏବେ ଦେଖିବା ମାଂସ ଉତ୍ପାଦନ କରୁଥିବା ପ୍ରାଣୀ। ଦେଖ, ମେଣ୍ଢା ମନୁଷ୍ୟମାନଙ୍କ ଦ୍ୱାରା ପାଳନ କରୁଥିବା ଦ୍ୱିତୀୟ ବୃହତ୍ତମ ପ୍ରଜାତି ହେଉଛି କ'ଣ ମେଣ୍ଢା। ଏ ମେଣ୍ଢା ଏହା କ'ଣ ପଶମ, ମାଂସ, ଦୁଧ, ଚମଡ଼ା ଓ ସେମାନଙ୍କର ମଳରୁ ଭଲ ଖତ ପ୍ରସ୍ତୁତ ହୋଇଥାଉଛି ମେଣ୍ଢାମାନଙ୍କ ଦ୍ୱାରା। ତାପରେ ଏବେ ଦେଖିବା ଘୁଷୁରୀ। ଘୁଷୁରୀ ଦେଖ, ଭାରତରେ ଘୁଷୁରୀ ପାଳନ ବିଶେଷ ଭାବରେ ଆଦୃତ ହେବାରେ ଲାଗିଛି। ଘୁଷୁରୀ ଆମ ଦେଶରେ ସର୍ବମୋଟ ମାଂସ ଉତ୍ପାଦନର ଘୁଷୁରୀର ମାତ୍ରା ହେଉଛି 5% ଯୋଗାଉଛନ୍ତି। ଆମ ଦେଶରେ ସର୍ବମୋଟ ମାଂସ ଉତ୍ପାଦନର ଘୁଷୁରୀ ମାତ୍ର 5% ଯୋଗାଉଛି। ସେମିତି ଘୁଷୁରୀ ଚର୍ବି, ଲୋମ ଯଥା କ'ଣ ଚମଡ଼ା ଶିଳ୍ପ, ସାବୁନ, ତେଲ, ଛଡ଼ାଣି। ତାପରେ ଘୁଷୁରୀ କଥାରେ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ପ୍ରଚୁର ମାତ୍ରାରେ ରହିଥାଉଛି।